ଅଣ୍ଟାରେ କଛା ମାରି କାନ୍ଧରେ ଲଙ୍ଗଳ ପକାଇ ବସିଛନ୍ତି ଓଟ ପିଠିରେ। ଆଉ ଓଟ ପିଠିରେ ଝୁଲୁଛି ଏକ ବ୍ୟାନର, ଯେଉଁଥିରେ ଲେଖା ହୋଇଛି, ମୁଁ ଚାଷୀ ଘର ପୁଅ, ମୋର ଚିହ୍ନ ଲଙ୍ଗଳ ଚିହ୍ନ, ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କୁଣିଅଣା ବ୍ଲକ କେଉଟୁଣିମାରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବାଜୁନ ହଂସଦାଙ୍କ କଥା, ଯିଏକି ନିଜ ନିର୍ବାଚନୀ ଚିହ୍ନକୁ ନେଇ ଅଭିନବ ଉପାୟରେ ପ୍ରଚାର କରୁଛନ୍ତି। ଓଟ ପିଠିରେ ବସି କାନ୍ଧରେ ନିଜ ନିର୍ବାଚନୀ ଚିହ୍ନ ଲଙ୍ଗଳକୁ ଧରି ଏ ଛକରୁ ସେ ଛକ, ଏ ଗାଁରୁ ସେ ଗାଁ ବୁଲି ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପଚାରିଲେ କୁହନ୍ତି, ମୁଁ ଛାତ୍ର ରାଜନୀତିରୁ ଆସିଛି, ପୂର୍ବରୁ ମୋ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ ମଧ୍ୟ କରିଛି, ତେଣୁ ନିର୍ବାଚନ ଫଳାଫଳକୁ ନେଇ ମୁଁ ବେଶ ଆଶାବାଦୀ ଅଛି।
ଆଶା ତ ନିଶ୍ଚିତ ଭାବେ ଆଶା କରୁଛି, ବହୁ ବହୁ ସଂଖ୍ୟାରେ ବହୁ ଭୋଟ ବ୍ୟବଧାନରେ ମୁଁ ବିଜୟ ଲାଭ କରିବି ବୋଲି ଆଶା ସମ୍ପୂର୍ଣ୍ଣ ରହିଛି। କାରଣ ଲୋକଙ୍କ ସମର୍ଥନ ଜୋରଦାର ରହିଛି। ଗାଁ ଗଣ୍ଡାରେ ପ୍ରତ୍ୟେକ ଜାଗାରେ ମୋ ପ୍ରତି ଲୋକଙ୍କର ସମର୍ଥନ ରହିଛି। ଯେହେତୁ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି, ଭରସା ଅଛି, ଦୀର୍ଘ 14 ବର୍ଷ ଧରି ଜିଲ୍ଲାର ବିଭିନ୍ନ ସମସ୍ୟା ପାଇଁ ମୁଁ ଅନେକ ସମୟରେ ଆନ୍ଦୋଳନ କରିଆସିଛି, ତାକୁ ପାଥେୟ କରିକି ଏବଂ ମୟୂରଭଞ୍ଜ ମାଟି ପାଇଁ ଦୀର୍ଘ 14 ବର୍ଷ, 14-15 ବର୍ଷ ଧରି ସଂଗ୍ରାମ କରିଛି। ମେଡ଼ିକାଲ କଲେଜ ଆନ୍ଦୋଳନଠୁ ଆରମ୍ଭ କରିକି ବହୁ ପ୍ରକାର ମୟୂରଭଞ୍ଜର ଯେକୌଣସି ସମସ୍ୟାରେ ମଧ୍ୟ ମୁଁ ଛିଡ଼ା ହେଇଛି। ତେଣୁ ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କର ଆଶା ରହିଛି ଯେ ଏଭଳି ପ୍ରାର୍ଥୀଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କଲେ କେଉଟୁଣିମାରି ପଞ୍ଚାୟତର ନାମ ସମ୍ପୂର୍ଣ୍ଣ ଜିଲ୍ଲା ଏବଂ ଓଡ଼ିଶାରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଭୋଟରଙ୍କ ଭୋଟ ହାତେଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ନିଜ ନିଜ ନିର୍ବାଚନ ଚିହ୍ନକୁ ନେଇ ଅଭିନବ ଉପାୟରେ ପ୍ରଚାର କରୁଛନ୍ତି। ଏଭଳି ଅଭିନବ ପ୍ରଚାର କେତେ ଭୋଟରେ ପ୍ରତିଫଳିତ ହେଉଛି, ତାହା ତ ସମୟ କହିବ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।